ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖବର ଆସିଛି ଓଲିଉଡ଼ ଜଗତରୁ। ସୂଚନା ମିଳୁଛି କି ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ପୁଣି ଥରେ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି କଥା ରକ୍ଷା କରି ଗୋଟେ ସିନେମା ହଲକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଯେତେବେଳେ ଦୁର୍ଗା ପୂଜାରେ ଅଭିନେତା ଅନୁଭବ ମହାନ୍ତିଙ୍କ ଫିଲ୍ମ ହେଉଥିଲା ରିଲିଜ, ସେତେବେଳେ ପ୍ରଥମ ଦେଖୁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଭଳି ଏ ବର୍ଷ ମଧ୍ୟ ଯେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ଫିଲ୍ମ ହୋଇଛି ରିଲିଜ, ଚାରିଧାମକୁ ଦେଖିବା ପାଇଁ ପୁଣି ଥରେ ସିନେମା ହଲରେ ଅଭିନେତା ଅନୁଭବ ମହାନ୍ତି କଥା ରକ୍ଷା କରି ଶେଷରେ ଆଜି ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଥିରୁ ସମସ୍ତ ଦର୍ଶକମାନେ ହୋଇଛନ୍ତି ଖୁସି। ସମସ୍ତେ କହୁଛନ୍ତି କାଳେ ପୁଣି ଥରେ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ଆଉ ମିଶିକରି ସିନେମା ଦେଖିଥିବାର ସୂଚନା ହେଉଛି। ତେବେ ଏକାଠି ବସି ଗୋଟିଏ ଜାଗାରେ ଗୋଟିଏ ସିନେମା ହଲରେ ପୁଣି ଥରେ ସିନେମା ଦେଖିଛନ୍ତି, ଚାରିଧାମକୁ ଦେଖିଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ସିନେମା ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଶଂସା କରିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କୁ, ଯାହାକୁ ଶୁଣିବା ପରେ ସମସ୍ତ ଦର୍ଶକମାନେ, ଫ୍ୟାନ୍ସମାନେ ବେଶ ଖୁସି ହୋଇଥିବାର ସୂଚନା।